91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ମଜାଦାର ଉଦାହରଣ। ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ତୁମେମାନେ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ତଥା ଏହି ସଂଖ୍ୟାଗୁଡ଼ିକୁ 1 ଓ 10 ଭାବରେ ପଢ଼ିବା ଶିଖିଥିଲ। ଏହି ଭିଡିଓରେ ଆମେ ଏହି ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା। ଏବେ ଛୋଟୁର ଘର ପାଖରେ ଏକ ମେଳା ଲାଗିଛି। ଛୋଟୁ ଓ ପିଙ୍କି ମଧ୍ୟ ମେଳାକୁ ବୁଲିବାକୁ ଯାଇଛନ୍ତି। ମେଳାରେ ତାଙ୍କୁ ଗୋଟେ ଖେଳ ବହୁତ ପସନ୍ଦ ଆସିଲା। ଏହି ଖେଳରେ ତାଙ୍କୁ ବହୁତ ପେନସିଲ ଦିଆଯାଇଥାଏ ଏବଂ ତାହାକୁ ଶୀଘ୍ର ଗଣି କରି କହିବାକୁ ହେଇଥାଏ। ଯିଏ ଶୀଘ୍ର କହିବ ତାଙ୍କୁ ପୁରସ୍କାର ମିଳିବ। ଛୋଟୁ, ପ୍ରଥମେ ମୁଁ କରିବି। ଅଙ୍କଲ, ମତେ ପେନସିଲ ଦିଅନ୍ତୁ। ଅଙ୍କଲ ପିଙ୍କିକୁ କିଛି ପେନସିଲ ଦେଲେ। ଆସନ୍ତୁ ଦେଖିବା ସେ ତାହାକୁ କିପରି ଗଣୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13।
ଆରେ ରହ ପିଙ୍କି, ଏମିତି ଗଣିଲେ ତ ତୁମକୁ ବହୁତ ସମୟ ଲାଗିଯିବ। ତୁମେ ଏହାକୁ 10 10ଟି ସମୂହ କରି ଗଣ।
ଠିକ ଅଛି ଛୋଟୁ। ତେବେ ଏହା ହେଇଗଲା 10, 20, 30, 40, 50, 60, 70, 80 ଓ 90। ଏହାର ଅର୍ଥ ଏ ହେଇଗଲା 90 ପେନସିଲ। ଆଉ ଏହା ସହିତ ଆଉ 6ଟି ପେନସିଲ। ତେଣୁ ସର୍ବପ୍ରଥମେ ଥିଲା 90ଟି ପେନସିଲ ଓ ଏହା ସହିତ ଆଉ 6ଟି ପେନସିଲ। ତେଣୁ ହେଲା 91, 92, 93, 94, 95 ଓ 96। ତେଣୁ ହେଇଗଲା 96ଟି ପେନସିଲ। ପିଲାମାନେ, ପିଙ୍କି ପୁରା ଠିକ୍ କହିଛି ଏବଂ ଏହାକୁ ପୁରସ୍କାର ମିଳିଗଲା। ଏବେ କଣ ତମେ କହିପାରିବ କି 96ରେ କେତୋଟି ଏକ ଓ କେତୋଟି ଦଶ ଅଛି? ଆସନ୍ତୁ ଦେଖିବା। ପିଲାମାନେ, 96କୁ ଆମେ ଏପରି ଲେଖିଥାଉ ଏବଂ ଏଥିରେ 9 ଦଶକ ସ୍ଥାନରେ ରହିଛି ଓ 6 ଏକକ ସ୍ଥାନରେ ରହିଛି। ଏହାର ଅର୍ଥ ଆମ ପାଖରେ ଅଛି 9 10, ଯାହାକୁ ଆମେ 10 10ର 9 ବଣ୍ଡଲ ମଧ୍ୟ କହିପାରିବା ଓ ଏହା ସହିତ 6 ଏକ ରହିଛି, ଯାହାର ଅର୍ଥ ହେଉଛି 6ଟି ଖୋଲା ପେନସିଲ। ଛୋଟୁ ନିଜର ମା ସହିତ ଦୋକାନରୁ ସାମଗ୍ରୀ ଆଣିବାକୁ ଯାଇଛି।
ମା, ଏଠାରେ ଦୁଇଟି ପେନସିଲ ଅଲଗା ଅଲଗା ଜାଗାରେ କାହିଁକି ରଖିଛ?
ଛୋଟୁ, ଦେଖ, ଏଠାରେ ପେନସିଲ 10 10 ସମୂହରେ ରଖାଯାଇଛି ଏବଂ ଏଠାରେ ଖୋଲା ପେନସିଲ ରଖାଯାଇଛି।
ଆଚ୍ଛା, କିନ୍ତୁ ଏପରି କାହିଁକି ମା?
ରୁହ ଛୋଟୁ, ମୁଁ କହୁଛି। ପ୍ରଥମେ ତମେ ଗୋଟିଏ କାମ କର, ତମେ ଏଥିରୁ ମୋତେ 95ଟି ପେନସିଲ ଦିଅ।
ଏବେ ମୁଁ ବୁଝିଲି ମା। ଏହାର ଅର୍ଥ ମୁଁ ଦେବି 9 ବଣ୍ଡଲର 10ଟି ପେନସିଲର ଏବଂ 5ଟି ଖୋଲା ପେନସିଲ। ତେଣୁ 95ଟି ପେନସିଲ ଦେବା ପାଇଁ ମୋତେ ଦେବାକୁ ହବ 10, 20, 30, 40, 50, 60, 70, 80, 90 ଏବଂ 5ଟି ଖୋଲା ପେନସିଲ। ଏବଂ ତେଣୁ ହେଲା 91, 92, 93, 94 ଓ 95।
ହଁ ଛୋଟୁ, ଠିକ୍ କହିଛ ତମେ। କିନ୍ତୁ ଯଦି ଏଠାରେ କେବଳ ଖୋଲା ପେନସିଲ ଥାଆନ୍ତା, ତେବେ ଗଣିବାକୁ ବହୁତ ସମୟ ଲାଗିଯାଇଥାନ୍ତା। ତେଣୁ ଏଠାରେ ପେନସିଲ 10 10 ବଣ୍ଡଲରେ ରଖାଯାଇଛି। ତେଣୁ ପିଲାମାନେ, ତୁମେ ଦେଖିଲ ଛୋଟୁ କିପରି 95 ପେନସିଲ ଦେବା ପାଇଁ ବଣ୍ଡଲ ଓ ଖୋଲା ପେନସିଲର ବ୍ୟବହାର କଲା। ସେ ତାର ମାକୁ ଦେଲା 10 10 ପେନସିଲର 9 ବଣ୍ଡଲ, ଏହାର ଅର୍ଥ 9 ଦଶକ, ଏବଂ ଏହା ସହିତ 5 ଖୋଲା ପେନସିଲ, ଯାହାର ଅର୍ଥ 5 ଏକକ। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର କିଛି ମଜାଦାର ଉଦାହରଣ ଦେଖିଲେ। ଆଗାମୀ ଭିଡିଓରେ ଆମେ 91ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା ଓ କିଛି ସାଧାରଣ